ହରେ କୃଷ୍ଣ। ଆସନ୍ତୁ ଜାଣିବା ପୁରୁଷୋତ୍ତମ ମାସର ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀକୁ ପଦ୍ମିନୀ ଏକାଦଶୀ କୁହାଯାଏ। ଏକାଦଶୀ ବ୍ରତ ଗୋଟିଏ ଏମିତି ଏକ ବ୍ରତ, ଖାଲି ଭକ୍ତି ଦିଏ ନାହିଁ, ଭୌତିକ କାମନା ମଧ୍ୟ ପୂରଣ କରିଥାଏ। ଆସନ୍ତୁ ସମସ୍ତେ ମିଶି ଏହି ପୁରୁଷୋତ୍ତମ ମାସର ପଦ୍ମିନୀ ଏକାଦଶୀ କରିବା ଆଉ ଏହାର ମହତ୍ତ୍ୱ ଜାଣିବା। ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ତାଙ୍କର ନାମ ଥିଲା କୀର୍ତ୍ତିବୀର। ମହିଷ୍ମତ ରାଜ୍ୟର ରାଜା ଥିଲେ। ତାଙ୍କ ପାଖରେ ସୁନା, ରୂପା, ଧନ, ମାଣିକ୍ୟ, ରାଣୀ ସବୁକିଛି ଥିଲା। ହେଲେ ବଡ଼ ଦୁଃଖର ଖବର, ତାଙ୍କର ଗୋଟିଏ ସନ୍ତାନ ନଥିଲା। କାରଣ ଘରେ ଗୋଟିଏ ସନ୍ତାନ ନଥିଲା। ତ ରାଜା ଭାବିଲେ, ଭଗବାନଙ୍କର ତପସ୍ୟା କରି ପୂଜା କରିବି, ଯାହାଦ୍ୱାରା ଭଗବାନଙ୍କ ପ୍ରସନ୍ନ ହୋଇ ଗୋଟିଏ ପୁତ୍ର ଦେବେ। ରାଜା ରାଣୀଙ୍କ ସହିତ ବନକୁ ଚାଲିଗଲେ। ସେଠାରେ 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଲେ। ତପସ୍ୟା କରି ଶରୀରଟି କଙ୍ଗାଳ ହୋଇଗଲା। ତ ରାଣୀ ଅନୁସୟା ପାଖକୁ ଯାଇ କହିଲେ, ଅନୁସୟା କହିଲେ, ପୁରୁଷୋତ୍ତମ ମାସର ପଦ୍ମିନୀ ଏକାଦଶୀ କର। ଏ ବ୍ରତଟାକୁ ଭଲ ଭାବରେ କରିଲେ ମନସ୍କାମନା ପୂର୍ଣ୍ଣ ହେବ। ତ ରାଜା ଏ ବ୍ରତଟାକୁ ମନ ଭଲ ଭାବରେ କରିଲେ ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ହରେ କୃଷ୍ଣ।